ଆମେ ଟମାଟର ଖଟ୍ଟା ବନାମା, ଆଦେ କଞ୍ଚା ମିର୍ଚା, ମେସିଙ୍ଗା ପତର, ଅଦା ଛେଚା କରିଛେଁ। ମଣ୍ଡା ପିଠା ଏଇଟା ଛାନି ସାରମା ବେଲେ ତାପରେ ଭୋଗ ଦେମା। ଭୋଗ ଦେଇ ଦେଖୁନ୍, ଏଇଟା ମୁଇଁ ବାଢ଼ଲିନ, ଏଇଟା ଭୋଗ ଦେବାର୍ ଲାଗି ମା ଲକ୍ଷ୍ମୀ ନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଲକ୍ଷ୍ମୀଙ୍କର କୃପାରୁ ସମସ୍ତଙ୍କର ଘରେ ଭରପୁର ଧନଧାନ୍ୟ ପରିପୂର୍ଣ୍ଣ ହେଉ ଆଉ ଇ ବର୍ଷଟା ସମସ୍ତଙ୍କ ଲାଗି ବହୁତ ଶୁଭ ହଉ। ମାଣବସା ଗୁରୁବାର ଦିନଟା ଆଜକା ସମସ୍ତେ ବସେଇଛନ୍ କି କେନ୍ତା ଯେ ମୋତେ କମେଣ୍ଟ କରିବେ। ଆମର ଆଡ଼େ ପାଏନ୍ ବର୍ଷୁଥିଲା ଆଉ ପାଏନ୍ ବର୍ଷୁଛେ ଆଉ ବହୁତ ସାରା ପାଏନ୍ ବର୍ଷୁଥିଲା। ଦିନ ବତରିଆ ରାତ ବତରିଆ ପୁରା କାହିଁ ଯାଇ ନାଇଁ ହେବାର୍ ନ। ଆଉ ଏଇଟା ମୁଇଁ ବେଲବୁଡ଼ା ବୁଧବାର ଦିନ ବେଲବୁଡ଼ା ନ ଝୁଟି କାଟିକରି ଥୁଇ ଦେଇଥିଲି। ଆଉ ପାଏନ୍ ମାନେ ବର୍ଷୁଛେ ବେଲେ ଖୁଇଲାଡ଼େ ଦୁଆର ଥି ଝୁଟି କାଟି ନାଇଁ ହେବାର୍। ଆଉ ଏନ୍ତା କରି ମୁଇଁ ଝୁଟି କାଟିକରି ବୁଧବାର ଦିନ ସନ୍ଧ୍ୟା ଟାଇମ୍ରୁ ରଖିକରି ଆରେ ଦିନ ଝୁଲି ଝୁଲି ଉଠିକରି ମୁଇଁ ପୂଜା ପାଠ କର୍ସି। ଆଉ ସବୁ ଝୁଟି ଏନ୍ତା ସକାଲୁ କାଟ୍ମି କହିଲେ ଟିକେ ନାଇଁ ହୁଏ, ଲେଟ୍ ହେଇଯାଏସି। ସବୁଆଡ଼େ ଏତ୍କିଟେ ଘର ଦ୍ୱାର ଥି ଝୁଟି କାଟ୍ବ ବେଲେ ଲେଟ୍ ହେଇଯାଏସି ଯେତେ। ଆଉ ଆମର୍ ଗାଁରେ, ଆମର୍ ଇ ପଡ଼ାରେ କିନି ସମସ୍ତେ ପୁରା 5 ବଜେନୁ ଏଇଟା ମହାଲକ୍ଷ୍ମୀ ବସେଇ ପକାସନ୍। 5, 5:30, 6 ବଜେ ତକ୍ ସମସ୍ତେ ବସେଇ ପକାସନ୍। ହେନ୍ତା ଜଣେ ଦୁଇ ଲୋକ୍ ଯାହାର ମାନେ କରବାର୍ ଧରବାର୍ ଲୋକ୍ ନାଇଁନ, ବୁଢ଼ୀ ବୁଢ଼ା ଟାଇପ୍ର ହେନ୍ତାଟା ମାନେ ଟିକେ ଲେଟ୍ରେ ବସାସନ୍, ନାଇଁ ତ ସମସ୍ତେ ପୁରା 5, 5:30, 6, 6 ପାଖ୍କେ କାହାରିଟା ନାଇଁ ଥାଏ, ସବେ ବସେଇ ସାରି ଦେଇଥିସନ୍ ନ। ଆଉ ଏନ୍ତା ସବୁ ଝୁଟି ମାନେ ମୋର୍ ଦେଖିଲେ ଆପଣମାନେ ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ଚାଲୁନ୍ ଆଗ୍କେ ଦେଖ୍ମା ମୁଇଁ କାଣା କାଣା କରୁଛେଁ ଗୁରୁବାର ଦିନ ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସେକେଣ୍ଡ ନମ୍ବର ପାଲି, ଦ୍ୱିତୀୟ ପାଲି ଗୁରୁବାର ମାଣବସା। ତ ଦେଖୁନ୍ ଆଗ୍କେ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆଜକା ହେଇଗଲାନ ଏଇଟା ଗୁରୁବାର। ସକାଲୁ ସକାଲୁ ମର୍ଣ୍ଣିଂ ଟାଇମ୍ରେ ମୁଇଁ ଏଇଟା ଆପଣଙ୍କର ସାଙ୍ଗେ କଥା ଲାଗୁଛେଁ ସମସ୍ତଙ୍କୁ। ଆଉ ଆଜକା ଟିକେ ଲେଟ୍ ହେଲାନ ମୋର୍। ଆଉ ଆଜକା ଟିକେ ଇଆଡ଼େ ପାଏନ୍ ବର୍ଷୁଛେ, ଆଜକା ରାତ ଭର ହେଇଗଲାନ ପାଏନ୍ ବର୍ଷୁଛେ, ତ ସେଥିଲାଗି ଆଜକା ଲେଟ୍ ହେଇଗଲାନ। ଏଇଟା 6, 6:30 ପାଖ୍କେ ହେଲାନ, ଓକିଆ ହେଲାନ ବାକି। ଆଉ ଚାଲୁନ୍, ଆଜକା ମୁଇଁ ମହାଲକ୍ଷ୍ମୀ ନିଏ ବସେ, ତ ଏଛେନ୍ ବସାମା, ଦେଖ୍ମା ଆଗ୍କେ କାଣା କାଣା ହଉଛେ, କାଣା ହଉଛେ ଏଟା। ଆପଣମାନେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିବେ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକେ ଲାଇକ୍ ଟିକେ କରିବେ। ଚାଲୁନ୍ ଦେଖ୍ମା ଆମର୍ ଇନ କେନ୍ତା ପାଏନ୍ ବର୍ଷୁଛେ ଯେ ଦେଖାମି ଆଜକା। ଇ ପାଏନ୍ ବର୍ଷା ଲାଗିରି ବୋଲି ଟିକେ। ଦେଖୁନ୍, ଆମର୍ ଇନ ପାଏନ୍ ବର୍ଷୁଛେ ଆଜକା। ଆଉ ଏଇଟା ମୁଇଁ ଆଜକା ସକାଲୁ ସକାଲୁ ବାହାରିଲିନ, ପାଏନ୍ ବର୍ଷୁଛେ, ଦେଖ୍ମା ଚାଲୁନ୍। ପାଏନ୍ ବର୍ଷୁଛେ ଆଉ ଏଇଟା ସକାଳ ହେଲାନ, ଉକିଆ ହେଇଗଲାନ। ଦେଖୁନ୍, ଉକିଆ ହେଇଗଲାନ। ଏଇଟା ପାଏନ୍ ବର୍ଷୁଛେ ନ। ଏନ୍ତା ବର୍ଷା ପାଏନ୍ ଟିକେ ମନ୍ ନାଇଁ ଲାଗବାର୍। ଝୁଟି ଝୁଟା କାଟିଛେଁ, ଏଇଟା ସବୁ ଭିଜି ଗଲାନ। ବାହାର ଆଡ଼େ ଇନ କାଣା ଝୁଟି କାଟବ, ଏଇଟା ଦେଖୁନ୍ ଏନ୍ତା ହେଇଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଯାହାକେ ଭଲ ଲାଗ୍ବା ଭିଡ଼ିଓକେ ଲାଇକ୍ ଟିକେ କରିବେ ଆଉ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିବେ। ରହିଲି। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ପାଠ ସବୁ ସାରିଦେଲି ସକାଲୁ ସକାଲୁ ବସେଇ କରି। ଆଉ ଏଇଟା ମୁଇଁ ମଣ୍ଡା ପିଠାର ଜତନୀ ଧରି ଦେଇଛେଁ ଗୋଟେ ଦି। ଆଉ ଭାତ, ଦାଏଲ୍, ଖିରିକେ ବସେଇ, ଖିରି ଆଉ ଦାଏଲ୍ ଗ୍ୟାସ୍ରେ ହେଇଗଲାନ। ଏଇଟା ଭାତକେ ବସେଇଥିଲି ସିଗଡ଼ିରେ। ଆଉ ଏଇଟା ଜତନୀ ଧରିକରି ମୁଇଁ ଏଇଟା ଗୋଲ ଗୋଲ ମଡ଼ା ବନାମି। ଏଇଟା ମାନେ ଗୋଲ ଗୋଲ ସାଇଜ୍ର ଯେନ୍ କହେସନ୍ ମଣ୍ଡା ପିଠା, ତ ସେନ୍ତା କରିକରି ଏନ୍ତା ଗୋଲ ଗୋଲ କରିଦେବେ, କହ୍ନା କରିଦେବେ ଆଉ ସେଥି ପୁର୍ ଦେଇକରି କିନି ଫେର୍ ତାପରେ ଭଲ୍ କରି ଏନ୍ତା ଗୋଲ କରି କରି ହାତେ ଏନ୍ତା ଗୋଲ ଗୋଲ କରିଦେବେ ବେଲେ ସେଟା ଗୋଲ ହେଇଯାଏସି। ତ ଏନ୍ତା କରିକିରି ମୁଇଁ ମଣ୍ଡା ପିଠା ଆଜକା ଗୋଲ ଗୋଲଟା ବନଉଛେଁ। ଆଉ ଛଞ୍ଚରେ ବନାସିଟା ନାଇଁ କରବାର୍ ନ ଆଜକା, ଏନ୍ତା କରିକିରି ମୁଇଁ କରିଦେମି ଆଜକା। ଦେଖୁନ୍ ଆପଣମାନେ। ଆଉ ଏଇଟା ମୁଇଁ ସିଗଡ଼ିରେ ଅଲୁଆ ଭାତ ବସେଇଛେଁ। ଆଉ ଅଲୁଆ ଭାତ ବସେଇଥିବେ ବେଲେ କିନି, ଅଲୁଆ ଚାଉଲ ଲଗେଇଥିବେ ବେଲେ ଭଲସେ ଟିକେ ନାଇଁ ଘାଣ୍ଟବେ ସାଙ୍ଗେ ସାଙ୍ଗେ ବେଲେ ଲଟକି ଯାଏସି। ଆଉ ଅଲୁଆ ଚାଉଲ ଲଗେଇଥିଲେ ସାଙ୍ଗେ ସାଙ୍ଗେ ହେଇଯାଏସି, ତ ପାସେ ବସି ଲାଗ୍ସି ଆଉ ଛାଡ଼ିକିରି ଯିବେ ବେଲେ ଗିଲା ହେଇଯାଏସି। ତ ସେଥିଲାଗି ଚାପ୍ ଚାପ୍ ଘାଣ୍ଟି ଲାଗ୍ସି ଟିକେ। ଦେଖୁନ୍, ଚାପ୍ ଚାପ୍ ଘାଣ୍ଟି କରି ଏଇଟା ଦେଖୁଥିଲେ ଯାକି କେତେବେଲେ ହେଇକରି ପୁରା ଗିଲା ହେଇଯାଏସି। ତ ଟାଇଟ୍ ଟାଇଟ୍ ଥିବା ଆଉ ଉତରାବେ ବେଲେ ଠିକ୍ ଲାଗ୍ସି। ଆଉ ଏଇଟା ମୁଇଁ ଭାତ ଭୁତାକେ ଛାନି ଛୁନା କରି ରଖିଦେଇଛେଁ। ଆଉ ରଖି ସାରିଲା ବାଦ ତାପରେ ମୁଇଁ ଏଇଟା ତରକାରୀକେ ସିଝାମା। ତରକାରୀକେ ସିଝାମି, କାଁ ହେଲା ଯେ କି ତରକାରୀ ଟିକେ ଦୁଇଥର ସତଲି କରି ରାନ୍ଧବେ ଆଉ ଫେର୍ ମସଲା ପଡ଼ିଲା ବେଲେ ଘି ଦେବେ ବେଲେ କିନି ଦୁଇଥର ଘି ଦେଇଦେଲେ ଟିକେ ତରକାରୀଟା ବଟଲେ ମୁହଁ ଖାଇବ ବେଲେ ଘି ଘି ଲାଗ୍ସି। ତ ହେଥିଲାଗି ସିଝେଇ କରି ଥରେ ନ ଏନ୍ତା ମସଲା ପରଜିଲା ବେଲେ ଘି ଦେଲେ ଠିକ୍ ଲାଗ୍ସି। ତ ଏନ୍ତା କରିକିରି ମୁଇଁ ଏଇଟା ଦେଖୁନ୍, ଏଇଟା ମୁଇଁ ଭାତ ଭୁତା ଛାନି କରି ତରକାରୀ ସବୁକେ ରଖିଛେଁ। ତରକାରୀ ଆଉ ଖଟା ରାନ୍ଧମି, ତାପରେ ମୁଇଁ ପିଠା ଟିକେ ମୋର୍ ଛାନ୍ମି।
ଆଉ ଏଇଟା ତରକାରୀକେ ମୁଇଁ ଏଇଟା ସିଝେଇ, ଭାତ ହେଇଗଲା ବେଲେ ତରକାରୀକେ ସିଝେଇ ଦେଇଛେଁ ଦେଖୁନ୍। ଆଉ ସିଝେଇକରି ସନ୍ତୁଲି କରି ରାନ୍ଧିଥିଲେ ହୋଇଥିତା, ବାକି ମୁଇଁ ସନ୍ତୁଲି ନାଇଁ ସନ୍ତୁଲି। ଦୁଇଥର ଘି ଦେଲେ ବଟଲେଇ ଯାଏସି ମୁହଁ। ଖାଇବ ବେଲେ ଘି ଘି ଟିକେ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ପାତଲଘଣ୍ଟା, କଞ୍ଚା ମିର୍ଚା, ଅଦା ଛେଚା କରିଦେଇଛେଁ ଆଉ ଧନିଆ ପତର୍ କାଟିକରି ମେସିଙ୍ଗା ପତର୍ ଦେଇକରି କିନି ଏଇଟା ସବୁକେ ରେଡ଼ି କରି ରଖିଛେଁ। ତରକାରୀଟା ଅନୁସାରେ ମୁଇଁ ଟମାଟର ଖଟା କରିଦେମି ଆଉ ମେସିଙ୍ଗା ପତର୍ ସବୁ ଦେଇକରି ପରଝି କରି ଆଉ ସେଟାକେ ତାପରେ ମୁଇଁ ସବୁ ସାରିଲେ ତରକାରୀ ରାନ୍ଧମି। ଆଉ ତରକାରୀ ରାନ୍ଧଲା ବେଲେ ଏଇଟା ମୁଇଁ ବଟା ମସଲା ନାଇଁ ଦିଏ, ପକେଟ୍ ମସଲା ଦେମି। ଆଉ ସବୁକେ ଏଇଟା ସାରିଲେ ତାପରେ ମୁଇଁ ମଣ୍ଡା ପିଠା ଛାନ୍ମି। ଆଉ ଏଇଟା ବାବୁ ଛୁଆ ଦେଖୁନ୍, ଦୁହି ବାପ କିନି ଟିକେ ଖେଚଡ଼ ହଉଥିଲେ। ବାବୁ ଛୁଆ ତାର୍ ବାପା ମୋବାଇଲ୍ ଧରିଥିଲେ କାଁ ଯେ ବାବୁ ଛୁଆ ମତେ ଦିଅ, ମତେ ଦିଅ କହିକରି କିନି ସେ କିଲ୍ଲେଇ ମାନେ ଖେଚଡ଼ ଲାଗୁଥିଲା। ତ ତାର୍ ବାପା ତାହାକେ ଏଟା ରେଶମି କରାଲେ। ଦେଖୁନ୍ କେନ୍ତା ରେଶମି ହେଇଯାଉଛି, ମାରବାର୍କେ କରୁଛି ମୋବାଇଲ୍କେ। ଆଉ ସେ ତାର୍ ବାପା ଆଗଦି ଆଗଦି କୁଦୁଥିଲା ମୋବାଇଲ୍କେ ଧରବାର୍ ଲାଗି। ତ ଏନ୍ତା ଥିଲା ବାପ ପୁଅକର୍ କାହାନୀ ଦେଖୁନ୍।
ଦ୍ୱିତୀୟ ପାଲି। ତ ଆପଣମାନଙ୍କୁ ଆଡ଼େ ସମସ୍ତେ ବସେଇଛନ୍ କି କେନ୍ତା? ଆମର ଆଡ଼େ ପାଏନ୍ ବର୍ଷୁଛେ ବହୁତଟେ ବହୁତଟେ କହିଲେ କାଲି ଛାଡ଼ବାର୍ ନି, ପାଏନ୍ ବର୍ଷି ଯାଉଛେ ଯେ। ତ ବର୍ଷା ହଉଛେ ଇନ ହେଲେ। ଆଉ ଏନ୍ତା ବର୍ଷା ବର୍ଷିଲେ ନୂଆଖାଇ ଲେଖେ ଲାଗ୍ସି ପୂଜା ପାଠ କରବ ବେଲେ। ନୂଆଖାଇ ତିହାରରେ ଯେନ୍ତା ପାଏନ୍ ବର୍ଷୁଥିବା ଝୁପୁର ଝୁପୁର ଆଉ ପୂଜା କରୁଥିବ, କାହିଁ ଉତରି କରି ଯାଇ ନାଇଁ ପାର, କାହିଁ କିଛି କେନ୍ କାଣେ ଗୋଟେ କାଣେ ଆନ୍ମି କହିଲେ ଫେର୍ ଆନି ବି ନାଇଁ ପାର। ତ ସେନ୍ତା ହେ ଟାଇପ୍ର ଲାଗୁଛେ ଆଜକା ମତେ। ଗୁରୁବାର ଲେଖେ ନାଇଁ ଲାଗ୍ବାର୍, ବାକି ନୂଆଖାଇ ଲେଖେ ଲାଗୁଛେ ଯେନ୍ଟାକି। ଆଉ ଏତ୍କି ଯେ ନୂଆସନ୍ ଆଉ ଏଇଥି ଏଛେନ୍ କେହି ନାଇଁନ। ତ ଚାଲୁନ୍ ଆଗ୍କେ କାଣା କାଣା କର୍ମି ଯେ ଦେଖାମି। ଏଛେନ୍ ମୋର୍ ତରକାରୀ ସିଝୁଛେ। ଏଇଟା ସବୁ ଫଲମୂଲ୍କେ ସିଝେଇ ଦେଇଛେଁ। ତାପରେ ମୁଇଁ ପାତଲଘଣ୍ଟା କରିଛେଁ ଆଉ ପାତଲଘଣ୍ଟା ଖଟା କର୍ମି, ତରକାରୀ କର୍ମି। ତାପରେ ଦୁଇଟା ରାନ୍ଧି ସାରିଲେ ମୁଇଁ ମଣ୍ଡା ପିଠା ଛାନ୍ମି। ଛାନି ସାରିଲେ ତାପରେ ଭୋଗ ଦେମା। ଚାଲୁନ୍ ଏଛେନ୍ ଏଇଟା 9:30 କେତେ ହେଲାନ। ଭୋଗ ଦେଇକରି ଜଲ୍ଦି ରାନ୍ଧି ବାଢ଼ି କରି ଭୋଗ ଦେଇକରି ତାପରେ ଗୀତ ଗାଏମା। ଆପଣମାନଙ୍କୁ ଫେର୍ ଦେଖାମି। ଚାଲୁନ୍ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖୁନ୍, ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ପାଇପାରବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ତ ଜରୁର କରିବେ। ରହିଲି ଫେର୍, ଚାଲୁନ୍ ଦେଖମା।
ଏଇଟା ମୁଇଁ ଟମାଟର ଖଟା ବନାମା। ଆଦେ କଞ୍ଚା ମିର୍ଚା, ମେସିଙ୍ଗା ପତର, ଅଦା ଛେଚା କରିଛେଁ। ତାପରେ ଧନିଆ ପତ୍ର କାଟିଛେଁ, ପାତଲଘଣ୍ଟା କାଟିକରି ଏଇଟା ତରକାରୀରେ ଦେମି। ଏଇଟା ପାତଲଘଣ୍ଟା ଖଟା କର୍ମି। ତାପରେ ମୋର ଏଇଟା ତରକାରୀ ସିଝୁଛେ ଦେଖୁନ୍, ସିଝିଲାନ ଦେଖୁନ୍, ଏଇଟା ସିଝୁଛେ। ତାପରେ ହେଇଗଲେ ମୁଇଁ ଇଟା କର୍ମି। ହେଟା ରାନ୍ଧି ସାରିଲେ ତାପରେ ଏଇଟା କର୍ମା ମଣ୍ଡା ପିଠା। ମଣ୍ଡା ପିଠା ଏଇଟା ଛାନି ସାର୍ମା ବେଲେ ତାପରେ ଭୋଗ ଦେମା। ଭୋଗ ଦେଇ ସାରିଲେ ତାପରେ ଗୀତ ଗାଏମା। ଚାଲୁନ୍ ଆଗ୍କେ ଭିଡ଼ିଓରେ ଦେଖିବେ, କଣ୍ଟିନ୍ୟୁ କରିଥାଉନ୍।
ଦେଖୁନ୍, ଏଇଟା ମୁଇଁ ବାଢ଼ଲିନ ଏଇଟା ଭୋଗ ଦେବାର୍ ଲାଗି ମା ଲକ୍ଷ୍ମୀ ନ ଏଛେନ୍। ଚାଲୁନ୍ ଏଇଟା ଭୋଗ ଦେମା। ଭୋଗ ଦେଇ ସାରିଲା ବାଦ ଏଛେନ୍ କଥା ହେମି। ଚାଲୁନ୍ ଆପଣମାନଙ୍କୁ ଦେଖାଉଛେଁ ଆଗ୍କେ ଭିଡ଼ିଓରେ।
ଏଇଟା ମୁଇଁ ଭୋଗ ଭୁଗା ଦେଇ ସାରିଲି ନ, ଭୋଗ ଭୁଗା ଦେଇ ସାରିଲି। ଆଉ ଏଇଟା କିନି ମୁଇଁ ଆଲତି ଦେଲି, ଧୂପ ଦେଲି। ତାପରେ ଏଇଟା ମୁଇଁ ଶଙ୍ଖ ଫୁକଲି, ସବୁ କରି ସାରିଦେଲି ନ। ଆଉ ଏଇଟା ମୁଇଁ ବହି ପଢ଼ୁଛେଁ। ବହି ଟିକେ ପଢ଼୍ସିଁ ସବୁଥର, ଭଲ୍ ଲାଗ୍ସି ମତେ। ତ ଏନ୍ତା କରିକିରି ମୋର୍ 2 ନମ୍ବର ପାଲିଟା କଟ୍ଲା। ଆପଣମାନଙ୍କର କେନ୍ତା କେନ୍ତା ହେଲା, କାଣା କି କଲେଟା ମତେ କମେଣ୍ଟରେ ବତାବେ। ଭଲ୍ ଲାଗିଥିବା ଭିଡ଼ିଓ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି।